ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜନ୍ମ ତାରିଖ ଅନୁସାରେ 2022 ମସିହାରେ କେମିତି କଟିବ ଆମର ଦିନ। ତାହେଲେ ଯେଉଁ ବ୍ୟକ୍ତି 4 ତାରିଖ, 13 ତାରିଖ, 22 ତାରିଖ ଏବଂ 31 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ସେ ବ୍ୟକ୍ତିଙ୍କର ଗ୍ରହରାଜ ହେଲେ ସ୍ୱୟଂ ରାହୁ। ତାହେଲେ 2022 ମସିହାର ନମ୍ବର ହେଉଛି 6। 6 ନମ୍ବର ହେଲେ ସ୍ୱୟଂ ଶୁକ୍ରାଚାର୍ଯ୍ୟ। ତାହେଲେ 2022 ମସିହାରେ ଶୁକ୍ରାଚାର୍ଯ୍ୟଙ୍କର ରାଜୁତି ହେବ। ଶୁକ୍ରାଚାର୍ଯ୍ୟ ରାକ୍ଷସଙ୍କର ଗୁରୁ। ଆଜି ଆମର ରାହୁ 4 ନମ୍ବର ଗ୍ରହରାଜ ହେଲେ ରାହୁ। ରାହୁ ଶୁକ୍ରଙ୍କର ମିତ୍ର ଗ୍ରହ। ତାହେଲେ ଉକ୍ତ ବର୍ଷରେ କିଛି ଭଲ ଏବଂ କିଛି ମନ୍ଦର ଭାବ ଦେଖାଦେବ। ଯେଉଁ ବ୍ୟକ୍ତିମାନେ 4, 13, 22, 31 ତାରିଖରେ ଜନ୍ମ ଗ୍ରହଣ କରିଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଏ ବର୍ଷ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ। ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବେ। ନିଜ କର୍ମ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କରନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ କଷ୍ଟସାଧ୍ୟ ଦେଖାଦେବ। ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ନିଶ୍ଚିତ ରୂପରେ ପୋଲିସ ମ୍ୟାଟର, କୋର୍ଟ କଚେରୀ, ମାନ ସମ୍ମାନରେ ମଧ୍ୟ ଆଘାତ ବ୍ୟାଘାତ ଇତ୍ୟାଦି ଦେଖା ଦେଇପାରେ। ଟିକେ ସାବଧାନ ରହିବା। ରାତ୍ର ସମୟରେ କୌଣସି ଦୂରଯାତ୍ରା ଆମେ କରୁଛେ, ତାହେଲେ ଗାଡ଼ି ଘୋଡ଼ାରେ ଯାତ୍ରା ସମୟରେ ଯଥେଷ୍ଟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ପଶୁ ଜନ୍ତୁଙ୍କ ଠାରୁ ଯଥେଷ୍ଟ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନଦୀ ଶଯ୍ୟାରେ ସ୍ନାନ କରୁଛେ ବା ନଦୀରେ କୌଣସି ମତ୍ସ୍ୟଜୀବୀମାନେ ମାଛ ଧରୁଛନ୍ତି ବା କୌଣସି ଡଙ୍ଗାରେ ଆମେ ନଦୀ ପାସ୍ କରୁଛେ, ସାବଧାନ ମୂଳକ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ହୋଇପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଏ ବର୍ଷର ଆମର କ୍ୟାରିୟର କ'ଣ ଅଛି, କ'ଣ ବେପାର ବାଣିଜ୍ୟ କର୍ମକ୍ଷେତ୍ରରେ କ'ଣ କହୁଛି? ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଅଛି। ଇନକମ୍ ସୋର୍ସ, ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ରୋକରାଇଜ୍ ଲାଇନରେ ଆପଣ କାମ କରୁଛନ୍ତି, ଆପଣଙ୍କ ପାଇଁ ଟିକେ କମଜୋରି ଦେଖାଦେବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ବ୍ରୋକର ଲାଇନରେ ଆପଣ କାମ କରୁଛନ୍ତି, ନିଶ୍ଚିତ ରୂପରେ ବଡ଼ ରକମର ଅର୍ଥ ପ୍ରାପ୍ତି ଅଛି। କିନ୍ତୁ ସେଇଥିରେ ମଧ୍ୟ ପୋଲିସ ମ୍ୟାଟର, କୋର୍ଟ କଚେରୀ ଦେଖା ଦେଇପାରେ। ମିଥ୍ୟାର ସାହାରା ନେଇ କୌଣସି ବ୍ରୋକରାଇଜ କାର୍ଯ୍ୟ କରନ୍ତୁ ନାହିଁ। ଏତଦ ବ୍ୟତୀତ କୌଣସି ବେପାର ବାଣିଜ୍ୟ, ଲୌହ ପଦାର୍ଥ ବା କୌଣସି ଗାର୍ମେଣ୍ଟସ୍ ବା ଏକ୍ସପୋର୍ଟ ଇମ୍ପୋର୍ଟସ୍, ପଲିଟିକାଲ ଲାଇନରେ ଅଛନ୍ତି, ତାହେଲେ ନିଶ୍ଚିତ ରୂପରେ ମନେ ରଖିବେ, ଆପଣଙ୍କର ମନ ଆପଣଙ୍କର ଆୟତ୍ତ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଶେଷ କରି କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ ବା କାହାରି କଥା କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ, ଧୋକେବାଜରେ ପରିଣତ ହୋଇପାରନ୍ତି। ମହିଳାମାନଙ୍କ ପାଇଁ ବିଶେଷ କରି କୌଣସି ରୋଷେଇ କାର୍ଯ୍ୟ କରୁଛନ୍ତି, ବିଶେଷ କରି ନିଜର ଅଗ୍ନିଠାରୁ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେଉଛି। ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ଯୋଗଦାନ ମଧ୍ୟ ଦେବେ। କିନ୍ତୁ ମାନସିକ ସବଳ ପାଇଁ ସନ୍ତୁଷ୍ଟି ରହିବା, ଆଗଚଲା ହୋଇ କୌଣସି କାର୍ଯ୍ୟ କଲେ ନିଶ୍ଚିତ ଦୁଃଖ ହିଁ ଦୁଃଖ ଦେଖାଦେବ। ଏତଦ୍ ବ୍ୟତୀତ ଫାଇନାନ୍ସର କ'ଣ ଅଛି 2022ରେ? ହଁ, ଫାଇନାନ୍ସ ଲାଇନରେ 2022 ମସିହାରେ ଆପଣ ପାଇଁ ମଧ୍ୟମ ଫଳ ଦେଖାଦେବ। ଯାହା ବି ରୋଜଗାର ହେବ, ହ୍ୟାଣ୍ଡ ଟୁ ମାଉଥ ହେବ। ପୁରାତନ ଯାହା ଆମେ କର୍ଜ କରିଥିଲେ, ତାହା କିଛି କ୍ଲିୟରାନ୍ସ ଦେଖାଦେବ ଏବଂ ନୂତନ ଇନକମ୍ ଯାହା ହେବ, ସେଥିରେ ପ୍ରପର୍ଟି, ଜମି ଜାଇଦାଦ, ଡ୍ରେସ୍, ଗାଡ଼ି ଘୋଡ଼ା ଇତ୍ୟାଦିରେ ଖର୍ଚ୍ଚ ହେବ। ମିଲିଜୁଲି ଦେଖିଲା ବେଳକୁ 2022 ମସିହାରେ ଯାହା ବି ଇନକମ୍ ହେବ, ସମସ୍ତ ଆୟ ଏବଂ ବ୍ୟୟ ସମାନତା ଦେଖାଦେବ। ଏତଦ ବ୍ୟତୀତ ରିଲେସନସିପ୍ରେ ଆମେ ସମସ୍ତଙ୍କ ସହିତ ଭଲ ରଖିବା ଆବଶ୍ୟକତା ଅଛି। ମିତ୍ରତା ଭାବନା ଦେଖାଦେବ, ପ୍ରଶଂସିତ ହେବେ, ପୋଜିସନ ମିଳିବ, ପ୍ରମୋସନ ମଧ୍ୟ ମିଳିବ, ମାନ ସମ୍ମାନ ଅଛି। କୌଣସି ବ୍ୟକ୍ତି ଇଣ୍ଟରଭ୍ୟୁ ବାରମ୍ବାର ଦେଉଥିଲେ, ଇଣ୍ଟରଭ୍ୟୁ ସଫଳତା ହେଉନଥିଲା, କିନ୍ତୁ ଇଣ୍ଟରଭ୍ୟୁ ଦିଅନ୍ତୁ, ଲାଭବାନ ହେବେ।
କିନ୍ତୁ ଧୈର୍ଯ୍ୟ ଧରିବା ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମତଃ ନେଗେଟିଭ ଥଟ୍ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ର ଠାରୁ ଦୂରେଇ ରହିଲେ ଅତ୍ୟନ୍ତ ଶୁଭ ହେବ, ଅନ୍ୟଥା ଦୁଃଖ ଏବଂ ପୀଡ଼ାଦାୟକ ଦେଖାଦେବ। ସ୍ୱାସ୍ଥ୍ୟ, ଗାଡ଼ି ଘୋଡ଼ାକୁ ଚଲାଇବା ପ୍ରତି ସାବଧାନ। ଅଧିକ ଟେନସନ୍ ନେଲେ ବିପି ବଢ଼ିବ। ଡାଇବେଟିସ୍ ଯେଉଁ ବ୍ୟକ୍ତିମାନଙ୍କ ପାଇଁ ଅଛି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ମେଡିଟେସନ୍ କରନ୍ତୁ ଏବଂ ଯୋଗକ୍ରିୟା ଯୋଗୁଁ ନିଶ୍ଚିତ ରୂପରେ ଆପଣଙ୍କର ଶରୀର ଉପଶମ ରହିବ, ଲାଭ ହେବ ଏବଂ ସୁସ୍ଥ ମଧ୍ୟ ରହିବେ। ତାହେଲେ 2022 ମସିହାରେ ଆପଣମାନଙ୍କ ପାଇଁ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଗୋମାତାଙ୍କୁ କେବେ ଅଇଁଠା ଖାଇବାକୁ ଦେବେ ନାହିଁ। ଯଦି ଅଇଁଠା ଖାଇବାକୁ ଗୋମାତାଙ୍କୁ ଦେଉଛନ୍ତି, ନିଶ୍ଚିତ ରୂପରେ ଦୁଃଖୀ ଏବଂ ପୀଡ଼ିତ ହେବେ। ମହିଳାମାନଙ୍କୁ ସମ୍ମାନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଦେବାଦେବୀଙ୍କୁ ଅପମାନିତ ବା ଧର୍ମକୁ ଅପମାନିତ କଲେ ଦୁଃଖୀ ହେବେ, ପୀଡ଼ିତ ହେବେ ଏବଂ ସ୍ୱାସ୍ଥ୍ୟରେ ହାନିକାରକ ଘଟିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ, ମାତା ପିତାଙ୍କୁ ପ୍ରତ୍ୟେକ ଦିନ ସକାଳୁ ଉଠି ପ୍ରଣାମ କରିବା। ଏତଦ୍ ବ୍ୟତୀତ ଗ୍ରାମର ଗ୍ରାମ ଦେବତୀ ମା ଗ୍ରାମ ଦେବତୀଙ୍କ ପାଖକୁ ଯାଇ ମଙ୍ଗଳବାର ଦିନ ଦୀପ ଜାଳିବା, ତାହେଲେ ନିଶ୍ଚିତ ରୂପରେ ଆମକୁ ମଙ୍ଗଳମୟ ହେବ। ପ୍ରତ୍ୟେକ ଶନିବାର ସୋମବାର ଦିନ ଶିବ ମନ୍ଦିରକୁ ଯିବା। ଯଦ୍ୟପି ଶିବ ମନ୍ଦିରକୁ ଯାଇପାରୁନେ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା। ଖାଇସାରିଲା ପରେ କୌଣସି ବି ସକାଳୁ ଜଳଖିଆ କରୁଛନ୍ତି, ମଧ୍ୟାହ୍ନ ସମୟରେ ଖାଉଛନ୍ତି, ରାତ୍ରରେ ଖାଉଛନ୍ତି, ଖାଇସାରିଲା ପରେ ମାର ପଣତ କାନିରେ ମୁଖପନ୍ଥନ କରିବା। ଯଦି ମା ଆମ ପାଖରେ ନାହାନ୍ତି, ତାହେଲେ ଆମେ ବିଦେଶରେ ଅଛେ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ପତ୍ନୀଙ୍କର ପଣତ କାନିରେ ମୁଖପନ୍ଥନ କରନ୍ତୁ। ଯଦ୍ୟପି ପତ୍ନୀ ଆପଣ ବିବାହ ନାହାନ୍ତି, ପତ୍ନୀ ଆପଣଙ୍କ ପାଖରେ ନାହାନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ଆପଣଙ୍କର ଗୃହ ଭିତରେ କୌଣସି ନାଲି ରଙ୍ଗର ରୁମାଲ ରଖନ୍ତୁ, ଖାଇସାରିଲା ବା ଟର୍କିସ୍ ରଖନ୍ତୁ, ଖାଇସାରିଲା ପରେ ରୁମାଲରେ ମୁଖପନ୍ଥନ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା। ପ୍ରତ୍ୟେକ ଶନିବାର ଏବଂ ଗୁରୁବାର ଦିନ ଖାଦ୍ୟ ଖାଇସାରିଲା ପରେ ମିଷ୍ଟାନ୍ନ ଟିକେ ସେବନ କରିବା। ତାହେଲେ 2022 ମସିହାରେ ସମସ୍ତ ନେଗେଟିଭ ଆମ ପାଇଁ ପଜିଟିଭ ହେବ, ସମସ୍ତଙ୍କର କାର୍ଯ୍ୟ ହିଁ ସଫଳତା ଏବଂ ମନୋଭୀଷ୍ଟ କାମନା ପୂର୍ଣ୍ଣ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।